ଶିବଙ୍କର ମାହାତ୍ମ୍ୟକୁ ନେଇ ଆମେ ଯେତେବେଳେ ମହାଦୀପର କଥା ଦେଖୁଛେ, ମହାଦୀପ ଆଉ କିଛି ସମୟ ଭିତରେ ଉଠିବ। ଶ୍ରୀଯୁକ୍ତ ତାପସ ରଞ୍ଜନ ପତି ମଧ୍ୟ ଆମ ସହିତ ଅଛନ୍ତି। ତ ପତି, ଆମେ ଯେତେବେଳେ କହୁଛେ ଯେ 144 ବର୍ଷ ମହାକୁମ୍ଭ ପଡ଼ିଲା ଆଉ ପ୍ରୟାଗରାଜରେ ବୁଡ଼ ପକେଇଲେ, ଲୋକମାନେ ବୁଡ଼ ପକେଇଲେ, ସେଠି ମହାକୁମ୍ଭ, ଏଠି ମହାଦୀପ, ଇଏ ମହାଦେବଙ୍କର ଆରାଧନା। କ'ଣ ପ୍ରତ୍ୟେକ ଜିନିଷ ସହିତ, କଥା ସହିତ, ଲୋକ ସହିତ ମହା ଯୋଡ଼ି ହେଇଗଲେ ସେ ବହୁତ ବଡ଼ ହେଇଯାଏ କି? ଆଉ ମହାଦୀପର ତତ୍ତ୍ୱ ପ୍ରକୃତରେ କ'ଣ?
ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ଆପଣ। ପ୍ରଥମତଃ ଆମେ ଦେଖିବା ଯେଉଁଟା ଆପଣ କହିଲେ, 144 ବର୍ଷ ପରେ ଯେଉଁ କୁମ୍ଭ ପଡ଼ିଛନ୍ତି, ମହାକୁମ୍ଭ, ଏହାର ସତ୍ୟତାକୁ ଯଦି ଆମେ ଯିବା, ତେଣୁ ଇଏ ଟିକେ ଲୋକଙ୍କୁ ଭ୍ରମିତ କରିବ। ତେଣୁ ସେମିତି କୌଣସି ଜ୍ୟୋତିଷୀୟ ଶାସ୍ତ୍ରରେ 144 ବର୍ଷର ମହାକୁମ୍ଭ ବିଷୟରେ ବର୍ଣ୍ଣନା ନଥିଲେ ମଧ୍ୟ 450 ବର୍ଷ ପରେ ଆମର ଭକ୍ତମାନେ ବା ସନାତନୀମାନେ ପ୍ରୟାଗରାଜରେ ବୁଡ଼ ପକେଇଲେ। ୟା ପୂର୍ବରୁ ପ୍ରୟାଗରାଜର ନାଁ କ'ଣ ଥିଲା? ଆହ୍ଲାବାଦ। 450 ବର୍ଷ ପରେ ସେପଟରେ ରାମ ମନ୍ଦିରର ନିର୍ମାଣ ହୋଇଯାଇଛନ୍ତି। ରାମ ମନ୍ଦିରର ନିର୍ମାଣ ଏପଟେ 450 ବର୍ଷ ପରେ ଏଇଭଳି ଏକ କୁମ୍ଭ ସମୟରେ, 144 ବର୍ଷ ତ ବହୁତ ଛୋଟିଆ ସମୟଟେ। ଏଇ ଯେଉଁ ମହାକୁମ୍ଭରେ 62 କୋଟିରୁ ଉର୍ଦ୍ଧ୍ୱ ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ 5-10 କୋଟି ଏପଟ ସେପଟ ବି କରିଦେବା, ଭାବନ୍ତୁ 50 କୋଟି, 50 କୋଟି ମାନେ ଇଏ ଏକ ଧର୍ମ, ଇଏ ଏକ ସନାତନ ଧର୍ମ, ଇଏ ସନାତନ ପରମ୍ପରାରେ 50 କୋଟି ଗୋଟେ ଛୋଟିଆ ମାନେ ଆଙ୍କଡ଼ା ନୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନେ ଭାରତର ଜନସଂଖ୍ୟାକୁ ତିନି ଭାଗ କଲେ ଗୋଟେ ଭାଗ ବୁଡ଼ ପକେଇଛନ୍ତି।
ଗୋଟେ ଭାଗ ବୁଡ଼ ପକେଇଛନ୍ତି ବା ଦୁଇ ତୃତୀୟାଂଶ ବି ଯାହା ବି ହେଇଯାଉ, 40 କୋଟି ହଉ ବା 50 କୋଟି ହଉ, ଇଏ ଛୋଟିଆ ନୁହଁ।
ତୃତୀୟାଂଶ, ହଁ।
ତେଣୁ ଇଏ ମହାକୁମ୍ଭ ତା ନାଁ କାହିଁ ହେଇଛି ତା ଉପରକୁ ନ ଯାଇକିରି ଆମର ଇଏ ସନାତନୀ ମାନଙ୍କୁ 450 ବର୍ଷ ପରେ ଏକ ମୌକା ମିଳିଛି, ଯୋଉଠି ରାମ ମନ୍ଦିର ପ୍ରତିଷ୍ଠା ହୋଇଯାଇଛନ୍ତି, ଆହ୍ଲାବାଦର ନାଁ ପ୍ରୟାଗରାଜ ହୋଇଛନ୍ତି। ଏଇଟା ଗୋଟେ ବହୁତ ଭାଗ୍ୟର କଥା। ଆଉ ଯୋଉଭଳିଆ ପଚାରିଲେ, ଇଏ ଯେମିତି ବଡ଼ ଦାଣ୍ଡ, ଦାଣ୍ଡରେ ଲାଗିଗଲା, ବଡ଼ ଦାଣ୍ଡ ହେଇଗଲେ। ଏଠି ହେଲେ ମହାଦୀପ, ମହାଦେବ, ମହା ଲାଗିଗଲେ। ତେଣୁ ତାର ଉପମା ଉପମା ଯେତେବେଳେ ଲାଗିଯାଉଛନ୍ତି, ନିଶ୍ଚିନ୍ତ ଭାବରେ ସେ ଶବ୍ଦର ମୂଲ୍ୟ ବଢ଼ିଯାଉଛି, ସେ ବ୍ୟକ୍ତିର ମୂଲ୍ୟ ବଢ଼ିଯାଉଛି, ସେ ବସ୍ତୁର ମୂଲ୍ୟ ବଢ଼ିଯାଉଛି। ଆଉ ଯେଉଁ ମହାଦୀପ କଥା ପଚାରୁଛନ୍ତି, ଯଦି ଆମେ ତତ୍ତ୍ୱ ଆଡ଼କୁ ଯିବା, ତେଣୁ ଶିବ ମାନସ ପୂଜାରେ ଗୋଟେ ବହୁତ ସୁନ୍ଦର, ସେଟା ତ ବହୁତ ବଡ଼ ଅଛି, ଆମେ ତାର ଯୋଉଟା ଲାଷ୍ଟର ଯୋଉଟା ଅଛି, ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହಂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଂଚାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ୟତ୍ ତତ୍କର୍ମ କରୋମି ତଦତ୍ ଅଖିଲಂ ଶମ୍ଭୋ ତବ ଆରାଧନମ୍। ଶିବ ମାନସ ପୂଜାରେ କ'ଣ କହିଦିଆ ହେଲା? ଆତ୍ମା ତ୍ୱಂ ଗିରିଜାମତି। ଏଇ ଯୋଉ ମନ୍ଦିରକୁ ଆପଣ ଦେଖୁଛନ୍ତି, ଇଏ ଶରୀର ମଧ୍ୟ ଏକ ମନ୍ଦିର। ଯୋଉ ଲିଙ୍ଗରାଜକୁ ଆପଣ ଭିତରେ ଦର୍ଶନ କରୁଛନ୍ତି, ଯୋଉ ଶିବଲିଙ୍ଗକୁ ଆପଣ ଭିତରେ ଦର୍ଶନ କରୁଛନ୍ତି, ଇଏ ଆତ୍ମା ହଉଛନ୍ତି ସେ ଶିବଲିଙ୍ଗ। ଆତ୍ମା ତ୍ୱಂ ଗିରିଜାମତେ ସହଚର ପ୍ରାଣା। ଯୋଉ ସହଚର ନନ୍ଦୀ ଭୃଙ୍ଗୀ, ଯୋଉ ସହଚର, ସିଏ ହଉଛନ୍ତି ପ୍ରାଣ। ଆମର ଯୋଉ ପ୍ରାଣ ଶକ୍ତି, ଯୋଉ ମଣିଷ ମୃତ୍ୟୁ ହେଲା ପରେ କହନ୍ତି ପ୍ରାଣବାୟୁ ଉଡ଼ିଗଲା, ସିଏ ହଉଛନ୍ତି କ'ଣ? ସହଚର। ଆତ୍ମା ତ୍ୱಂ ଗିରିଜା ମତି, ମତି ମାନେ ହଉଛି ଆମର ମନ। ଇଏ ମନ ହଉଛନ୍ତି ଗିରିଜା। ଗିରିଜା ମାନେ କିଏ? ମା ପାର୍ବତୀ। ଇଏ ଶରୀର ରୂପୀ ଦେବାଳୟରେ ଇଏ ଆତ୍ମା ହଉଛନ୍ତି ଶିବ, ମତି ହଉଛନ୍ତି ଗିରିଜା ହଁ, ଆଉ ପ୍ରାଣ ହଉଛନ୍ତି ସହଚର।
ପାର୍ବତୀ,
ତେଣୁ ଜୀବନରେ ସହଚରଙ୍କର ଆବଶ୍ୟକତା ଅଛି, ସାଥୀମାନଙ୍କର ଆବଶ୍ୟକତା ଅଛି। ଶରୀରମ ଗୃହମ, ଯୋଉ ମନ୍ଦିର, ଇଏ ଶରୀର ହଉଛି ମୋର ମନ୍ଦିର ସଦୃଶ। ପୂଜାତେ ବିଷୟୋପଭୋଗ ରଚନା। ପୂଜା କ'ଣ? ଏ ଯୋଉ ବିଷୟ ଆସକ୍ତ, ବିଷୟାସକ୍ତ, ତାହା ହିଁ ମୋର ପୂଜା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପ୍ରେମ, ସିଏ ଯେକୌଣସି ବିଷୟ, ଭଲ ବିଷୟ ହଉ ବା ଖରାପ ବିଷୟ ହଉ, ପ୍ରଭୁ ସେଇଟା ହିଁ ମୋର ହଉଛି ପୂଜା। ନିଦ୍ରା ସମାଧି ସ୍ଥିତ।
ମହାଦେବ ଯେତେବେଳେ ସମାଧିରେ ବସନ୍ତି, ଆମେ ଯେତେବେଳେ ନିଦ୍ରାକୁ ଯାଉଛନ୍ତି, ତାହା ମୁଁ ସମାଧି ଅବସ୍ଥାରେ ରହୁଛି। ମାନେ ଶୋଇଗଲା ପରେ ମଧ୍ୟ ଗୋଟେ ତତ୍ତ୍ୱକୁ ଯିବା। ଯଦି ଜଣେ ଲୋକ ଶୋଇଯାଇଛି, ମନେ କରନ୍ତୁ ଆପଣଙ୍କର ନାଁଟା କ'ଣ, ଭଲ ନାଁଟି?
ଅବିନାଶ।
ଅବିନାଶ ଷଡ଼ଙ୍ଗୀ। ଆପଣ ଶୋଇଗଲା ପରେ ଯଦି ଜଣେ କିଏ ଅବିନାଶ ବୋଲି ଡାକୁଛି, ଯଦି ଆପଣ ଉଠି ଯାଉଛନ୍ତି, ତାହେଲେ ଆମେ ଜାଣିବାକୁ ପଡ଼ିବ ଆପଣ କ'ଣ ଶୋଇଥିଲେ? ଯଦି ଶୋଇଥିଲେ ଉଠିଲେ କେମିତି? ଯଦି ଉଠୁନାହାନ୍ତି, ତାହେଲେ ଏଇ ଅବିନାଶ ନାଁର କ'ଣ ମୂଲ୍ୟ ଅଛି? ତେଣୁ ସେଠି ଭକ୍ତ କହୁଛି କ'ଣ? ନିଦ୍ରା ସମାଧି ସ୍ଥିତ। ତାପରେ ହଉଛି ପ୍ରଦକ୍ଷିଣା। ମୁଁ କେମିତି ପ୍ରଦକ୍ଷିଣା କରୁଛି? ମୁଁ ପ୍ରତ୍ୟେକଟି ଯେତେବେଳେ ମୁଁ ଚାଲୁଛି,
ସାର୍, ଏକ ସୂଚନା ଆସୁଛି ଲିଙ୍ଗରାଜ ମନ୍ଦିରରୁ, ମହାଦୀପ ଉଠିବାର ବିଳମ୍ବ ହେଉଛି।
ସେତେବେଳେ ପ୍ରଦକ୍ଷିଣା
ରାତି 10:30 ସୁଦ୍ଧା ଦୀପ ଉଠିବାର ସମ୍ଭାବନା ଉଦ୍ରେକ ହେଉଛି। 10ଟା ସମୟରେ ନୀତି ନିର୍ଘଣ୍ଟ ସୂଚନା ଦିଆଯାଇଥିଲା ପୂର୍ବରୁ, କିନ୍ତୁ ଅଧଘଣ୍ଟେ ବିଳମ୍ବ ହେଉଛି। ବ୍ରାହ୍ମଣ ନିଯୋଗ ତରଫରୁ ଏ ସୂଚନା। ଏବେ ଚାଲିଛି ପ୍ରଭୁ ଲିଙ୍ଗରାଜଙ୍କର ସନ୍ଧ୍ୟା ଧୂପ। କିଛି ସମୟ ପରେ ମହାସ୍ନାନ ହେବ, ଏକଥା ମଧ୍ୟ ସୂଚନା ରହିଛି। ସନ୍ଧ୍ୟା ଧୂପ, ମହାସ୍ନାନ ପରେ ବଡ଼ସିଂହାର ବେଶ ହେବ ଏବଂ ପରବର୍ତ୍ତୀ ସମୟରେ ବଡ଼ସିଂହାର ବେଶ ପରେ ଉଠିବ ମହାଦୀପ, ଏ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ମହାଶିବରାତ୍ରି ବ୍ରେକିଂ ଆପଣଙ୍କ ନିକଟରେ ଆମେ ଜଣାଉଛୁ। ଲିଙ୍ଗରାଜଙ୍କର ମହାଦୀପ ଉଠିବାରେ ବିଳମ୍ବ ହେଉଛି। ରାତି 10ଟା ସୁଦ୍ଧା କୁହାଯାଉଥିଲା, କିନ୍ତୁ ରାତି 10:30 ସୁଦ୍ଧା ଦୀପ ଉଠିବା ନେଇ ସମ୍ଭାବନା ଅଛି। ବ୍ରାହ୍ମଣ ନିଯୋଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଉଛି। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ଏ ତାଜା ଖବର। ବର୍ତ୍ତମାନ ସମୟରେ କିଛି ସମୟ ପରେ ମହାସ୍ନାନ ହେବ ଏବଂ ପରବର୍ତ୍ତୀ ସମୟରେ ମହାଦୀପ ଉଠିବ ବଡ଼ସିଂହାର ବେଶ ପରେ, ଇଏ ସୂଚନା। ଆମ ସହିତ କହୁଥିଲେ ଶ୍ରୀଯୁକ୍ତ ତାପସ ରଞ୍ଜନ ପତି ଯେ ଆପଣ ମହାଦୀପର ତତ୍ତ୍ୱର କଥା କହୁଥିଲେ।
ମହାଦୀପର ତତ୍ତ୍ୱ ଦେଖନ୍ତୁ, ମହାଦୀପ ଉଠୁଛି କୋଉଠୁ? ଭୂମିରୁ ଉଠୁଛି, ଆକାଶକୁ ଯାଉଛି। ୟା ପୂର୍ବରୁ ମୁଁ କହିଲି ନା, ଏ ଶରୀର ହେଉଛି ଏକ ଦେବାଳୟ। ଇଏ ହେଉଛନ୍ତି ଯୋଗୀର ତତ୍ତ୍ୱ, ମହାଯୋଗୀଙ୍କର ତତ୍ତ୍ୱ କ'ଣ? ଇଏ ହେଉଛି ଆଜି ଶିବରାତ୍ରିର କାରଣ କ'ଣ? ମହାଶିବରାତ୍ରିରେ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଆଜି ଯାତ୍ରା। ଯେଉଁ ଚୈତନ୍ୟ ସତା, ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ତାହା ଆଜି ମୂଳାଧାରରୁ ଆଜି ସେ ଉର୍ଦ୍ଧ୍ୱଗାମୀ ହେବେ। ଯେଉଁଭଳି ଭାବରେ ଆମର ଚକ୍ର, ସାତଟି ଚକ୍ର, ମୁଖ୍ୟ ଚକ୍ର ମୂଳାଧାର, ଜନନେନ୍ଦ୍ରିୟର ପଛପଟେ ସ୍ୱାଧିଷ୍ଠାନ, ଏ ନାଭି ହେଉଛନ୍ତି ମଣିପୁର ଚକ୍ର, ଇଏ ହୃଦୟ ହେଉଛନ୍ତି ଅନାହତ ଚକ୍ର, ଇଏ କଣ୍ଠ ହେଉଛନ୍ତି ବିଶୁଦ୍ଧ ଚକ୍ର, ଇଏ ଯୋଉଠି ଆମର ଚନ୍ଦନ ବା ସିନ୍ଦୁର ବା ଯୋଉଠି ଲଗାନ୍ତି ବା ଟିକିଲି ଯୋଉଠି ବି ଲଗାନ୍ତି, ତାହା ହେଉଛି ଆଜ୍ଞା ଚକ୍ର, ଆଉ ଏଇଟା ହେଉଛି ସହସ୍ରାର ଚକ୍ର। ଇଏ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ଏକ ଶରୀର ସ୍ୱରୂପ। ଶିବ ମାନସ ପୂଜାରେ ଶଙ୍କରାଚାର୍ଯ୍ୟ ଭଗବାନ ନିଜେ କହିଛନ୍ତି କ'ଣ? ଏହା ପୂର୍ବରୁ କହିଲି କ'ଣ? ଇଏ ଶରୀରମ ଗୃହ୍ୟମ, ଇଏ ଶରୀର ସ୍ୱରୂପ। ଇଏ ଶରୀରରେ ଯୋଉ କୁଣ୍ଡଳିନୀ ଶକ୍ତି ଅଛି, ଇଏ ଚୈତନ୍ୟ ଶକ୍ତି, ଏ ଯୋଉ ମହାଦୀପ ଉଠିବ, ଇଏ ଶକ୍ତି ଆଜି ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଯିବ। ଇଏ ହେଉଛି ଦୀପର ତତ୍ତ୍ୱ। ଇଏ ଦୀପର ତତ୍ତ୍ୱ କ'ଣ? ଏ ଶିଖରରେ ଦୀପ ଜଳୁଛି, ଇଏ ହେଉଛି ଆତ୍ମଜ୍ୟୋତି। ଇଏ ଆତ୍ମଜ୍ୟୋତି ଯେତେବେଳେ ଆମେ ଉପରକୁ ଯିବା, ଭାବନ୍ତୁ, ଯେତେବେଳେ ଗୋଟିଏ ଲାଇଟଟେ ଉପରେ ଜଳୁଛି, ତା ସମ୍ପୂର୍ଣ୍ଣ ଆଡ଼କୁ ଆଲୋକିତ କରୁଛି, କିନ୍ତୁ ସେଇ ଲାଇଟଟି ଯେତେବେଳେ ତଳେ ରହୁଛି, ସେ ସବୁଆଡ଼କୁ ଆଲୋକିତ କରିପାରୁନାହିଁ। ଇଏ ଶିବଙ୍କର ତତ୍ତ୍ୱର ଜାଣିବାର ଦରକାର। ଆପଣମାନଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ଆପଣମାନଙ୍କ ପାଖରେ ଯେଉଁ ଗରିମା ଅଛି, ସେ ଲୋକଙ୍କର କଲ୍ୟାଣରେ ଲାଗୁ। ଇଏ ହେଉଛି ଚୈତନ୍ୟ ସତ୍ତା, ଇଏ ହେଉଛି କୁଣ୍ଡଳିନୀ ଜାଗରଣର ସଂସ୍ଥା। ତେଣୁ ଏ କୁଣ୍ଡଳିନୀ ଜାଗରଣ, ଇଏ ହେଉଛନ୍ତି ଶିବରାତ୍ରି ଜାଗରଣ। କ'ଣ କୁଣ୍ଡଳିନୀ ଜାଗରଣ? ଇଏ ଭିତରେ କ'ଣ କୁଣ୍ଡ ଅଛି? କୁଣ୍ଡଳିନୀ ଜାଗରଣର ମାନେ କ'ଣ? ଆପଣ କାମନାଟାକୁ ଶାନ୍ତ କରେଇଛନ୍ତି ତ? କ୍ରୋଧ ଶାନ୍ତ ହେଇକି ଅଛି ତ? ଆପଣଙ୍କ ଭିତରେ ପ୍ରେମର ଉଦ୍ରେକ ହେଇଛି ତ? ଆପଣଙ୍କ ମନ ଶାନ୍ତ ଅଛି ତ? ତେଣୁ କାମ, କ୍ରୋଧ, ଲୋଭ, ମୋହ, ମାଦ, ମାତ୍ସର୍ଯ୍ୟ, ଇଏ ହେଉଛି ନକାରାତ୍ମକ ଉର୍ଜା।
ତାହେଲେ ଏ ଶିବ ତତ୍ତ୍ୱ କେବଳ ସାମାଜିକ ଜୀବନକୁ ସନ୍ଦେଶ ନୁହେଁ, ଧାର୍ମିକ ଜୀବନକୁ ସନ୍ଦେଶ ନୁହେଁ, ଏ ବିଜ୍ଞାନର କଥା କହୁଛି। ଶିବ ତତ୍ତ୍ୱ ସହିତ ବିଜ୍ଞାନ ବି ଜଡ଼ିତ ହେଇକି ଅଛି।
ନିଶ୍ଚିନ୍ତ ଭାବେ।
ଶରୀର ବିଜ୍ଞାନର କଥା ଆପଣ କହୁଥିଲେ।
ନିଶ୍ଚିନ୍ତ, ଠିକ ଭାବରେ ପଚାରିଛନ୍ତି। ଶିବ ଆଉ ବିଜ୍ଞାନ ଭିନ୍ନ ନୁହନ୍ତି। କାରଣ ଆପଣ ଦେଖନ୍ତୁ, ଆମେ ଏଇଠି ବସିଛନ୍ତି, ଇଏ ପୃଥିବୀ। ପୃଥିବୀ ହେଉଛି ଆପଣଙ୍କର ଆକାଶରେ ଯଦି ଫଟୋ ନିଆଯାଏ ଗୋଲ ଦେଖାଯାଉଛି। ଏଭଳି ପୃଥିବୀ ଭଳି ବହୁତ ଗୁଡ଼େ ଆପଣଙ୍କର ଗ୍ରହ ଅଛନ୍ତି, ନକ୍ଷତ୍ର ଅଛନ୍ତି, ତାରାମଣ୍ଡଳ। ଇଏ ଶିବ ତତ୍ତ୍ୱ କ'ଣ? ଶିବ ହିଁ ଏ କହୁଛନ୍ତି ବିଜ୍ଞାନ। କାରଣ ପଞ୍ଚକୋଷକୁ ଯଦି ଆମେ ଦେଖିବାକୁ ଯିବା, ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ। ଜୀବନରେ ଯଦି ଆନନ୍ଦ ନାହିଁ, ତାହେଲେ ଶିବ ପୂଜା ଆମେ ଠିକ ଭାବରେ କରୁନାହାନ୍ତି। ତେଣୁ ଆମ ପାଖରେ ଧନ ଅଛି, ତକିଆ ଅଛି, ଖଟ ଅଛି, ସବୁ ଅଛି, କିନ୍ତୁ ଯଦି ଆମେ ଶୋଇପାରୁନାହାନ୍ତି, ତାହେଲେ ଆମେ ଶିବ ଭକ୍ତ ନୁହନ୍ତି। ଶିବଙ୍କ ଠାରୁ ଆମେ ଗୋଟିଏ ଜିନିଷ ଶିଖିବାକୁ ପଡ଼ିବ, ବିଷ ହେଲେ ମଧ୍ୟ ମୁଁ ଖୁସି, ମୋ ପରିବାରରେ ସମସ୍ତ ବିରୋଧୀ ତତ୍ତ୍ୱ ଥିଲେ ମଧ୍ୟ ମୁଁ ଖୁସି। ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ବସ୍ତୁ, ପ୍ରତ୍ୟେକଟି ପରିସ୍ଥିତିକୁ ମୁଁ ସ୍ୱୀକାର କରିପାରିବା ଦରକାର। ଯଦି ଘରେ ଦେଖନ୍ତୁ, ଆମେ ସବୁବେଳେ କ'ଣ ଚାହାନ୍ତି, ଇଏ ଲୋକଟା ମୋ ଭଳିଆ ହେଇଥାନ୍ତା କି? ବାହାଘରର 12 ବର୍ଷ, 14 ବର୍ଷ, 20 ବର୍ଷ, 30 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାମୀ ଚାହେଁ ସ୍ତ୍ରୀ ବଦଳି ଯାଉ, ସ୍ତ୍ରୀ ଚାହେଁ ସ୍ୱାମୀ ବଦଳି ଯାଉ, ବାପା ଚାହେଁ ତା ପୁଅ ଚାହେଁ ତା ବାପା ବଦଳି ଯାଉ, ବାପା ଚାହେଁ ତା ବାପା ବଦଳି ଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କ'ଣ ବଦଳିଛନ୍ତି କି? ତେଣୁ ଶିବର ପରିବାରକୁ ଯଦି ଆମେ ଦେଖିବା, ଶିବ କାହାକୁ ବଦଳାଇବାକୁ ଚେଷ୍ଟା କରିନାହାନ୍ତି। ଯିଏ ଯେମିତି ତାଙ୍କୁ ଆମେ ସେମିତି ସ୍ୱୀକାର କରିଛନ୍ତି। ସେ ବିଷକୁ ସିଏ ଅମୃତ ଭଳିଆ ପାନ କରିଛନ୍ତି। କ'ଣ ଅଷ୍ଟବକ୍ରରେ କୁହାଯାଇଛନ୍ତି? ଅଷ୍ଟବକ୍ର ଗୀତା, ଅଷ୍ଟବକ୍ର ଗୀତାରେ ରାଜା ଜନକଙ୍କୁ ବୁଝେଇଛନ୍ତି କିଏ? ଅଷ୍ଟବକ୍ର ଋଷି। ଅଷ୍ଟବକ୍ର ଋଷି କ'ଣ କହୁଛନ୍ତି? ବିଷୟମ ବିଷବତ୍ତ ତ୍ୟାଜ। ଇଏ ବିଷୟକୁ ବିଷ ଭଳିଆ ତ୍ୟାଗ କରିବା ଦରକାର। ଇଏ ବିଷୟ କ'ଣ? ଆମ ଆଖି ସବୁବେଳେ ଭଲ ଦେଖିବ, ନାକ ଡିଓଡ୍ରାଣ୍ଟ କି ଅତର ଶୁଙ୍ଘିବ, କାନ ସବୁବେଳେ ମ୍ୟୁଜିକ୍ ଶୁଣିବ। ଆମେ ସମସ୍ତେ ପଚାରିବା, ଆମେ ଗୀତ କେତେ ସମୟ ଶୁଣନ୍ତି? ଆମର କେତେ ସମୟ ଗୋଟେ ଡିଓଡ୍ରାଣ୍ଟ ଆମେ ପକେଇ ପାରିବା? ଅଣନିଶ୍ୱାସ ହେଇଯିବା। ଶିବ ତତ୍ତ୍ୱ କ'ଣ? ଇନ୍ଦ୍ରିୟାତୀତ, ଇନ୍ଦ୍ରିୟର ଉପରକୁ ଆମେ ଚାଲିଯିବା। ଇଏ ମହାଶିବରାତ୍ରିରେ ସେଇଥି ଯୋଗୁଁ ଉପବାସର ଗୋଟେ ମହତ୍ଵ ଥାଏ। କ'ଣ ଥାଏ? ଖାଦ୍ୟଟା ଆମ ଉପରେ ପ୍ରଭାବ ନ ପକାଇବ। ଆମେ ବଞ୍ଚିବା ପାଇଁ ଖାଇବା ଦରକାର, ଖାଇବା ପାଇଁ ବଞ୍ଚିବାର ଆବଶ୍ୟକତା ନାହିଁ।
ବଢ଼ିଆ କଥା ଗୋଟିଏ ଆପଣ କହିଲେ ଯେ ପାରିବାରିକ ଜୀବନକୁ କେମିତି ସନ୍ଦେଶ ଦେଉଛି ଶିବ ତତ୍ତ୍ୱ, ଯେ ଯିଏ ଯେମିତି ତାକୁ ସେମିତି ଗ୍ରହଣ କର। ସେଠି ମୂଷା ଅଛି, ସାପ ଅଛି, ସେଠି ସିଂହ ଅଛନ୍ତି ଏବଂ ସବୁ ପ୍ରକାରର ସ୍ଥିତି ଭିତରେ ଯେ ପରିବାର କେମିତି ଆଗକୁ ବଢ଼ୁଛି ଏବଂ କେହି ବଦଳୁନାହାନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି।